ନୀଳଗିରିରେ ବର୍ତ୍ତମାନ ରାଗିଂର ଚିତ୍ର ଆସୁଛି। ନବମ ଶ୍ରେଣୀ ପିଲାଙ୍କୁ ଦଶମ ଶ୍ରେଣୀ ପିଲା ମାଡ଼ ମାରିଥିବା ଅଭିଯୋଗ ରହୁଛି। 20ରୁ ଅଧିକ ପିଲାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ହଷ୍ଟେଲ ରୁମ୍ରେ କବାଟ କିଳି ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ। ହଷ୍ଟେଲ ସଫା କରିବାକୁ ନବମ ପିଲାଙ୍କୁ କହିଥିଲେ ଦଶମ ଛାତ୍ର, ହେଲେ ସଫା ନ କରିବାରୁ ସେମାନଙ୍କୁ ଗୋଟିଏ ରୁମ୍ ଭିତରେ ଭର୍ତ୍ତି କରି ପାଖାପାଖି 20ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ନୀଳଗିରି ବ୍ଲକ ବଣଭୂଇଁ ଆଶ୍ରମ ବିଦ୍ୟାଳୟରେ ରାଗିଂ ଅଭିଯୋଗ। ଦଶମ ଶ୍ରେଣୀ ପିଲାଏ ମିଳିମିଶି 20ରୁ ଅଧିକ ନବମ ଶ୍ରେଣୀ ପିଲାଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ହଷ୍ଟେଲ ରୁମ୍ରେ କବାଟ କିଳି ଠେଙ୍ଗାରେ ଆକ୍ରମଣ ଅଭିଯୋଗ ରହିଛି। ଅଭିଯୋଗ କରିଛନ୍ତି ଏନେଇ ଅଭିଭାବକ। ଗତକାଲି ମଧ୍ୟାହ୍ନ ସମୟରେ ହଷ୍ଟେଲରେ ସଫା କରିବାକୁ ଦଶମ ପିଲା ନିର୍ଦ୍ଦେଶ ଦେଇଥିଲେ। ନବମ ଶ୍ରେଣୀ ପିଲା ମନା କରିବାରୁ କବାଟ କିଳି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ରହିଥିଲା। ଘଟଣା ପରେ ଆଜି ସ୍କୁଲରେ ଅଭିଭାବକଙ୍କୁ ଡାକି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଘଟଣାକୁ ଖଣ୍ଡନ କରିଛନ୍ତି। ବୈଠକ ବେଳେ ଅଭିଭାବକ ଓ ଛାତ୍ରଙ୍କୁ ଏକ ଚାପ ପକାଇ ଘଟଣାକୁ ଖଣ୍ଡନ କରାଉଥିବା ଅନୁମାନ କରାଯାଉଥିବା ବେଳେ ହଠାତ୍ ଅଭିଭାବକ ବୈଠକରୁ ଉଠି ପ୍ରତିକ୍ରିୟା ରଖିଥିବା ଦେଖିବାକୁ ମିଳିଛି। ଏହାସହ ସ୍କୁଲର ଅନ୍ୟ ପିଲା ଓ କର୍ମଚାରୀ ଗୁପ୍ତ କ୍ୟାମେରାରେ ଘଟଣାର ସ୍ୱୀକାର କରିଥିବା ସହ ପୁରା ଘଟଣାକୁ ବର୍ଣ୍ଣନା କରିଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଘଟଣାକୁ ଖଣ୍ଡନ କରିଥିବା ଦେଖିବାକୁ ମିଳୁଛି।
ପିଲାମାନେ ମୋର ଅଛନ୍ତି ସମସ୍ତେ, ଏବେ ନବମ ପିଲା ମୋ ପାଖରେ ଅଛନ୍ତି, ପୁଅ ପିଲା। ସେମାନେ କହୁଛନ୍ତି ଯେ ତାଙ୍କ ଉପରେ ସେମିତି କିଛି ବି ଘଟଣା ଘଟିନାହିଁ। ପିଲାମାନେ କୁହନ୍ତୁ ବର୍ତ୍ତମାନ, ପିଲାମାନେ ଏକ ସ୍ୱରରେ କୁହ।
ଅଭିଯୋଗଟା ମ୍ୟାଡ଼ାମ, ଅଭିଯୋଗଟା ଯେଉଁ ଆସିଛି ସେ ଅଭିଯୋଗର ସତ୍ୟାସତ୍ୟ?
ସମ୍ପୂର୍ଣ୍ଣ ମିଛ, କିଛି ଆଟାକ୍ ହେଇନାହିଁ। ମୋର ଛୁଆ ପୁରା ଭଲ, ସେମାନେ ପରା ନିଜେ ମନା କରୁଛନ୍ତି।
କିଛି
ଆପଣମାନେ ହଠାତ୍ ଆସିଲେ, ମୁଁ ବି ଏଠି ହଠାତ୍ ବସିଛି, ପିଲାମାନେ ତ ମନା
ହଠାତ୍ ନୁହେଁ ମ୍ୟାଡ଼ାମ, ଆମ ପାଖରେ ଅଭିଯୋଗ ଅଛି, ପିଲା କିଛି ଆମ ପାଖରେ କହିଛନ୍ତି।
ପିଲା ବି ପ୍ରତିକ୍ରିୟା ରଖିଛନ୍ତି।
ସମ୍ପୂର୍ଣ୍ଣ ମିଛ କଥା ଏଇଟା, ବିଲକୁଲ ସତ ନୁହେଁ, ସମ୍ପୂର୍ଣ୍ଣ ମିଛ କଥା ଏଇଟା। ଆପଣଙ୍କୁ ଯିଏ ତଥ୍ୟ ଦେଇଛନ୍ତି ସମ୍ପୂର୍ଣ୍ଣ ମିଛ, କାରଣ ପିଲା ପରା ପ୍ରମାଣ।
ସ୍କୁଲର ପିଲା ପିଲାଙ୍କୁ ହିଁ ପ୍ରତିକ୍ରିୟା ନେଇସାରିଲୁଣି।
ଆପଣ ସ୍କୁଲର ପିଲା କହିଛନ୍ତି ଆମକୁ। ସ୍କୁଲର ପିଲା ଆମର ଭିଡ଼ିଓ ଭିଜୁଆଲ ଅଛି।
ପଚାରନ୍ତୁ, ଏଇ ପରା ସାମ୍ନାରେ ପିଲା ଅଛନ୍ତି। ଆପଣ ଯିଏ ବି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛନ୍ତି, ଏଇଟା ଗୋଟେ ମନଗଢ଼ା କାହାଣୀ କରିଛନ୍ତି ସ୍କୁଲକୁ ବଦନାମ କରିବା ପାଇଁ। ଏଇଠିକାର ଯିଏ ବି କରିଛନ୍ତି ଆପଣଙ୍କୁ ଏ କମ୍ପ୍ଲେନ୍, ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ବଦନାମ କରିବା ପାଇଁ ଏଇଟା କରିଛନ୍ତି।
ଆଜି ମ୍ୟାଡ଼ାମ କ'ଣ ବୈଠକ ଚାଲିଛି, କାହା କାହାକୁ ନେଇକି ବୈଠକ ଚାଲିଛି?
ବୈଠକ ଚାଲିଛି ଆମର ପାଠପଢ଼ା ବାବଦକୁ। ଆଜି ମୋର ଥିଲା ପ୍ରବେଶ ଉତ୍ସବ, ମୋ ଗାର୍ଡ଼ିଆନକୁ କିଛି ଡାକିଥିଲି, ତ ମୁଁ ସେ ବାବଦକୁ ପାଠପଢ଼ା ବାବଦକୁ ଆମେ ଆଲୋଚନା କରୁଛେ। 2 ତାରିଖ ଯେହେତୁ ଆଜି ଆରମ୍ଭ।
ମ୍ୟାଡ଼ାମ, ନାଇନ୍ କ୍ଲାସ୍ ପିଲା ଅଛନ୍ତି ଆପଣଙ୍କ ପାଖରେ, କ'ଣ ପାଇଁ?
ହଁ, ନବମ ପିଲାଙ୍କୁ ଆମେ ଡାକୁଛୁ, ଏମାନେ ଦଶମ ହେଇଛନ୍ତି। ତ ହଷ୍ଟେଲର କିଛି ଆମର ନୀତି ନିୟମ ଅଛି, ତାଙ୍କ ଗାର୍ଡ଼ିଆନ ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। ମୁଁ ସେ ଯେଉଁମାନେ 28 ତାରିଖରେ ଆସିପାରିନଥିଲେ ସେ ଗାର୍ଡ଼ିଆନମାନଙ୍କୁ ଆମେ ଆଜି ଡାକିଛୁ, ସେମାନେ ଆଜି ଆସିଛନ୍ତି ଆମ ପାଖକୁ।
ଯୋଉ କାଲି ରାତିରେ କିଛି ଘଟଣା ଘଟିଥିଲା?
ଆହତ କିଛି ହେଇନାହିଁ?
ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଆହତ, ହଁ, ଆହତ ହେଇଥିଲେ ହସ୍ପିଟାଲ ଯାଇଥାନ୍ତେ କି ନାହିଁ?
ଇନକ୍ୱାରି ହେଲେ ଆପଣ ରେଡି ଥିବେ?
କେତେଟା ହସ୍ପିଟାଲ କେସ୍ ହେଇଛି କୁହନ୍ତୁ ଆପଣମାନେ? ହସ୍ପିଟାଲ ଯାଇଛନ୍ତି ଆମର ପିଲା କି?
ଯଦି ଏମିତି ଇନକ୍ୱାରି ହେଲା ଆପଣ ପ୍ରସ୍ତୁତ ଅଛନ୍ତି ଇନକ୍ୱାରି ସାମ୍ନା କରିବା ପାଇଁ?
ନିଶ୍ଚିତ ଭାବରେ ସେମିତି କିଛି ଘଟଣା ଘଟିନି। ପିଲା ପରା ମୋର ସାମ୍ନାରେ ଅଛନ୍ତି, ପିଲା ପରା କହୁଛନ୍ତି। ଯିଏ ଆପଣଙ୍କୁ ଏଇଟା ଦେଇଛନ୍ତି ଏ ତଥ୍ୟ ସମ୍ପୂର୍ଣ୍ଣ ମିଛ କଥାଟାକୁ ଗୋଟେ ଅଯଥା ଖାଲି ବଢ଼େଇକି।
କେବଳ ମ୍ୟାଡ଼ାମ, ନାଇନ୍ କ୍ଲାସ୍ ପିଲା ରହିଲେ ଆପଣଙ୍କ ପାଖରେ, ଆଉ କି କ୍ଲାସ୍ରେ ରହିନାହାନ୍ତି?
ଆମେ ଶୁଣନ୍ତୁ, ମୋର ଅଫିସଟା ଯେହେତୁ ଛୋଟ, ମୁଁ ସବୁ ପିଲାଙ୍କୁ ଏକା ସାଙ୍ଗେ ଡାକିପାରିବି କି? ମୁଁ ନବମ ହେଲେ ମୋର ମନ୍ତ୍ରୀ, ନବମ ଶ୍ରେଣୀ ହେଉଛନ୍ତି ମନ୍ତ୍ରୀ, ତାଙ୍କର ଏବେ ଗୁରୁ ଦାୟିତ୍ୱ ହଷ୍ଟେଲର ଡିସିପ୍ଲିନ୍, ସ୍କୁଲର ଡିସିପ୍ଲିନ୍ ନବମ ପିଲାଙ୍କ ହାତରେ। କାରଣ ଦଶମ ହେଉଛନ୍ତି ବର୍ତ୍ତମାନ, ସେମାନେ ହେଲେ ପାଠ ପଢ଼ା ପିଲା, ତାଙ୍କର ଯେହେତୁ କ୍ଲାସ୍ 10 ହେଲା, ସେମାନେ ଏବେ କଣ୍ଟିନ୍ୟୁଅସ୍ ପାଠ ପଢ଼ିବେ, ତେଣୁ ତାଙ୍କୁ ଆମେ କୌଣସି ପ୍ରକାର ଦାୟିତ୍ୱ ଦେଉନା।
ଆଉ ଟିକେ କଥା, ଆଉ ଗୋଟେ କୋଶ୍ଚିନ୍ ଆପଣ କହିଛନ୍ତି।
ଯେଉଁ ପିଲାମାନେ କହିଛନ୍ତି ଆପଣଙ୍କୁ, ଆ ଭିତରେ ଥିବେ, କେଉଁ ପିଲା କହିଛ କିରେ?
ନାଇଁ, ସେଇଟା ଆମେ ତାଙ୍କୁ
ଶୁଣନ୍ତୁ, ଯେଉଁ ପିଲା ମାଡ଼ ଖାଇଛନ୍ତି ସମସ୍ତେ ବର୍ତ୍ତମାନ କହିବେ, ଆରେ ତମ ଭିତରେ କିଏ ମାଡ଼ ଖାଇଛ କାଲି ରାତିରେ? ଆକ୍ରମଣର ଶିକାର ହେଇଛ? ତାହେଲେ ଭାଇମାନଙ୍କୁ କିଏ ତଥ୍ୟ ଦେଲେ? ସେ କହୁଛନ୍ତି ଆମକୁ ତଥ୍ୟ। ଆରେ ମାଡ଼ ଖାଇଥିବା ପିଲା ତ ତଥ୍ୟ ଦେବେ ନା, ଏମାନେ ତ କହୁଛନ୍ତି ଆମ ଉପରେ ମାଡ଼ ହେଇନି। ତାହେଲେ ଆପଣମାନଙ୍କୁ କିଏ ମିଛରେ କହିଛନ୍ତି?
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଆମର ସ୍କୁଲର ନର୍ମାଲ ମିଟିଂକୁ ବି ଆପଣ ଆସି କହିବେ ଆପଣମାନଙ୍କର।
ହଁ, କିଏ ମାରିଛନ୍ତି?
କିଏ ମାରିଛି ଆଜ୍ଞା?
କିଏ ମାରିଛି? ସେ 9 10 କ୍ଲାସ୍ ପିଲା ମାରିଛନ୍ତି।
ମ୍ୟାଡ଼ାମ କହୁଛନ୍ତି ମରା ହେଇଛି।
କେମିତି ଜାଣିଲେ?
ଆଜ୍ଞା, ଜାଣିଲେ, ପୁଅ ଫୋନ୍ କଲା ମୋତେ।
କେମିତି ଜାଣିଲେ? କେମିତି? ହଁ, କ'ଣ କହିଲେ ପୁଅ? କୁହନ୍ତୁ, କୁହନ୍ତୁ। ହଁ, କୁହନ୍ତୁ, ଆପଣଙ୍କ ପୁଅ ନାଁ କ'ଣ, କେଉଁ କ୍ଲାସ୍ରେ ପଢ଼ୁଛି କୁହନ୍ତୁ।
ତାର ଏବେ 8ରୁ 9କୁ ସେ ପ୍ରମୋସନ୍ ହେଇଯାଇଛି।
ହଁ, ନାଁଟା କ'ଣ?
ନାଁଟା ରବୀନ୍ଦ୍ରନାଥ ମାଝୀ। ତାର ପୁଅର ଘର ତେରେଲଡି।
ଘରଟା କୋଉଠି? ଘର କୋଉଠି? କ'ଣ କେମିତି ଜାଣିଲେ ଆପଣ? କ'ଣ କହିଲେ ପୁଅ?
ଆଉ ମୋତେ ଫୋନ୍ କଲେ ନା, ମୋତେ ଫୋନ୍ କଲେ
ହଁ, କୁହନ୍ତୁ, କୁହନ୍ତୁ। ହଁ, କ'ଣ କହିଲେ?
ଯେ ଏମିତି ଆମର ରାତିରେ ଆମକୁ ମାରିଛନ୍ତି ବଡ଼ ଭାଇମାନେ।
ପୁଅକୁ ଦେଖିଲଣି?
ଆଉ ହଁ
ପୁଅକୁ ଦେଖିଲଣି?
ପୁଅକୁ ଦେଖିଲେଣି? ପୁଅକୁ ଦେଖିଲେଣି?
ଆଜ୍ଞା, ହଁ, ମୁଁ ଦେଖିଛି କେଉଁଠି ମାଡ଼ଟା ଏବେ ବି ଚିହ୍ନ ଅଛି, ମାରିଛନ୍ତି ଖାଲି।
ହଁ, କ'ଣ ହେଇଛି କୁହନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ଶରତ ଜେନା ରହିଛନ୍ତି। ଶରତ, ଜାଣିବା ପାଇଁ ଚାହିଁବୁ ଏ ପ୍ରକୃତରେ ଘଟଣାକ୍ରମ କ'ଣ ରହିଛି, କାହିଁକିନା ଭିନ୍ନ କଥା ସାମ୍ନାକୁ ଆଣୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, କିନ୍ତୁ ଅଭିଯୋଗ ଆସୁଛି ଯେ ନବମ ଶ୍ରେଣୀର ଛାତ୍ରମାନଙ୍କୁ ମାଡ଼ ମରାଯାଇଛି, ରାଗିଂ ଅଭିଯୋଗ ମଧ୍ୟ ଆସୁଛି।
बफ कर सकता है। तो यही तो हमारा।
ଶରତ, ଶୁଣିପାରୁଛନ୍ତି? ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି, ଗୋଟିଏ ସ୍କୁଲ ହଷ୍ଟେଲରେ ଛାତ୍ରମାନଙ୍କୁ ରାଗିଂ ଅଭିଯୋଗ ସାମ୍ନାକୁ ଆସୁଛି ନୀଳଗିରି ଅଞ୍ଚଳରେ। ତେବେ ପ୍ରକୃତ ଘଟଣାକ୍ରମ କ'ଣ ରହିଛି ସେ ନେଇ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ନୀଳଗିରିରେ ରାଗିଂ ଅଭିଯୋଗ ରହିଥିବା ବେଳେ ନବମ ପିଲାଙ୍କୁ ଦଶମ ଶ୍ରେଣୀ ପିଲା ମାଡ଼ ମାରିଥିବା ଅଭିଯୋଗ ରହିଛି। 20ରୁ ଅଧିକ ପିଲାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ ରହିଛନ୍ତି ଶରତ ଜେନା ରହିଛନ୍ତି। ଶରତ, ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣାକ୍ରମ କ'ଣ ରହିଛି, କାରଣ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ପ୍ରକୃତରେ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି।
ଇଏ ଦେଖନ୍ତୁ, ଆକ୍ଚୁଆଲି ଘଟଣା ହେଇଛି ଯେ ଯୋଉ ବଣଭୂମି ଆଶ୍ରମ ଅଛି, ସେଠାରେ ଗତକାଲି ଘଟଣା ଘଟିଛି ଯେ ଯୋଉ ଦଶମ ଶ୍ରେଣୀର ପିଲା ନବମ ଶ୍ରେଣୀ ପିଲାଙ୍କୁ ରେଗିଂ କରି ମାନେ ଏକତ୍ରିତ ହୋଇ 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ମାଡ଼ ମାରିଛନ୍ତି ଗୋଟେ ରୁମ୍ ଭିତରେ କବାଟ ଗିଳିକି। ଏ ଅଭିଯୋଗ ଆସିବା ପରେ ଆମେ ଯେତେବେଳେ ଏ ପାଇଲୁ, ଏ ଯୋଉ ଘଟଣା ସମ୍ପର୍କରେ ଜାଣିଲୁ, ତେବେ ଆସି ଆମେ ଯେତେବେଳେ ତାଙ୍କର ଯୋଉ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଲୁ। ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଖଣ୍ଡନ କରିଛନ୍ତି, କିନ୍ତୁ ତାଙ୍କର ଯୋଉ ଅଛନ୍ତି, ଯୋଉ ଅଭିଭାବକ ଅଛନ୍ତି, ସିଏ ଏ ଘଟଣାର ସତ୍ୟ ସତ୍ୟ କହିଥିଲେ ଯେ ପିଲାଙ୍କୁ ମାଡ଼ ହେଇଛି ନିଶ୍ଚିତ।
ତେବେ ଯଦି କହିପାରିବା, ଇଏ ଅଭିଯୋଗ ସାମ୍ନାକୁ ଆସିବା ପରେ କୌଣସି ସ୍କୁଲ ପିଲାଙ୍କ ଛାତ୍ରଙ୍କର ପ୍ରତିକ୍ରିୟା ମିଳିପାରୁଛି କି? କାରଣ ପ୍ରଧାନ ଶିକ୍ଷୟିତ୍ରୀ ବେଶ ଭଲ ଭାବରେ କହୁଛନ୍ତି ଯେ କୌଣସି ମାଡ଼ କରାଯାଇ ନାହିଁ, ମାଡ଼ ମରାଯାଇ ନାହିଁ, ଏବଂ ପିଲାମାନେ ମଧ୍ୟ ତାଙ୍କ ସାମ୍ନାରେ ଏ ଘଟଣାକୁ ଖଣ୍ଡନ କରୁଥିବାର ଚିତ୍ର ଆସୁଛି।
ନିଶ୍ଚିତ ଭାବରେ ଇଏ ଏକ ପ୍ରକାର ପ୍ରେସର ମାନେ ଯୋଉ ଚାପରେ ପଡିକି ଅଭିଭାବକ ଏବଂ ଛାତ୍ରମାନେ ଶିକ୍ଷୟିତ୍ରୀଙ୍କ ଚାପରେ ପଡିକି ଏଭଳିଆ କହୁଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ସେମାନେ କହିଛନ୍ତି ଯେ ଆମ ପିଲାଙ୍କୁ ମାଡ଼ ହେଇଛି। ଏ ଏକ ପ୍ରକାରର ଲଜ୍ଜାଜନକ ଘଟଣା, କାହିଁକି ନା ଇଏ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ କହୁଛନ୍ତି, କିନ୍ତୁ ପିଲାମାନଙ୍କୁ ଏକ ପ୍ରକାର ମାନେ ନିର୍ଯାତନା ଦିଆଯାଉଛି। ଏ କେତେ ଯୋଉ ଠିକ ତାହା ନିଶ୍ଚିତ ଭାବରେ ତଦନ୍ତ ହେଲେ ନିହାତି ଭାବରେ ଜଣା ପଡିବ।
ତେବେ ଯଦି କହିବା ପ୍ରକୃତ କାରଣ କ'ଣ, ଆଜି କାହିଁକି ବୈଠକ ଡକାଯାଇଥିଲା, ଏ ବୈଠକର ପ୍ରକୃତ କାରଣ କ'ଣ ରହିଛି ଏବଂ ଗତକାଲି ଯେଉଁ ରାଗିଂ ଅଭିଯୋଗ ଆସୁଛି, କାହିଁକି ରାଗିଂ କରାଯାଇଥିଲା?
ଆମେ ଯେତେବେଳେ ମିଟିଂଟି ଚାଲିଥିଲା ତାଙ୍କର, ଆମେ ଯେତେବେଳେ ପହଞ୍ଚିଲୁ, ସିଏ ଆମକୁ କହିଲେ ଯେ ଏଟା ଆମର ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଯେ ଆମର ଏଟା କ୍ଲାସର ମିଟିଂ ହଉଛି ଯୋଉ ରହିଛନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କେବଳ ନବମ ଶ୍ରେଣୀ ପିଲା କଣ ପାଇଁ ସେଠାରେ ଛିଡା ହେଇଥିଲେ? ଏଠି ତ ଅନ୍ୟ କ୍ଲାସର ପିଲାମାନେ ଛିଡା ହେଇ ପାରିଥାନ୍ତେ, କିନ୍ତୁ ନବମ ଶ୍ରେଣୀର ପିଲା କଣ ପାଇଁ? ସିଏ କହିଲେ ଯେ ଆମକୁ ସେଟା ଖଣ୍ଡନ କରି କହିଲେ ଇଏ ଏକ ପ୍ରକାରର ଏଟା ଏ ଘଟଣା ନୁହଁ, ଇଏ ଅନ୍ୟ ଆମର ସ୍କୁଲର ମିଟିଂ ହଉଛି, ତେଣୁ ଏମାନେ ଏଠି ଉପସ୍ଥିତ ଅଛନ୍ତି।